କାମିୟାଙ୍କ ବିରୋଧରେ ଧର୍ମେନ୍ଦ୍ର ରଚିଥିଲେ ଷଡ଼ଯନ୍ତ୍ର। ସାମାନ୍ୟ ବିଳମ୍ବ ହେଉ ପଛେ ଖୋଲିଲା ଧର୍ମେନ୍ଦ୍ରଙ୍କ ମୁଖା। ଓଡ଼ିଶାର ବିକାଶ ହେଲେ ଧର୍ମେନ୍ଦ୍ରଙ୍କ ପୋଡ଼ା ଜଳା ହୁଏ, କାମିୟା ହେଲେ ସମ୍ମାନିତ, ପଦାରେ ପଡ଼ିଲା ଧର୍ମେନ୍ଦ୍ରଙ୍କ ଚକ୍ରାନ୍ତ। ଖୋଲିଲା ଧର୍ମେନ୍ଦ୍ରଙ୍କ ମୁଖା। କାମିୟା ଜାନିଙ୍କୁ ନେଇ ଷଡ଼ଯନ୍ତ୍ର ରଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମିଥ୍ୟା ଅଭିଯୋଗ ଆଣି ହୀନ ରାଜନୀତି କରି ଓଡ଼ିଶାବାସୀଙ୍କୁ କରିଥିଲେ ବିଭ୍ରାନ୍ତ। ଯେଉଁ କାମିୟା ଜାନିଙ୍କୁ ନେଇ ଧର୍ମେନ୍ଦ୍ର ଓଡ଼ିଶାରେ ଏତେ ହଇଚଇ ପକାଇଥିଲେ, ଯେଉଁ କାମିୟା ଜାନିଙ୍କୁ ବିଜେପି ବିରୋଧ କରୁଥିଲା ଓ ହୀନ ରାଜନୀତି କରୁଥିଲା, ଏବେ ସେଇ କାମିୟା ଜାନିଙ୍କୁ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କାମିୟାଙ୍କୁ ସମ୍ମାନିତ କରିବା ପରେ ଲୋକେ ଜାଣିଲେ ସେହି ଷଡ଼ଯନ୍ତ୍ର ପଛର ସତ। ସଜ ମାଛରେ ପୋକ ପକାଇବା ବିରୋଧୀଙ୍କ ଅଭ୍ୟାସ, ବିକାଶରେ ବାଧା ଦେବା ବିରୋଧୀଙ୍କ ଆଦତ। ଯେତେବେଳେ ବି ଓଡ଼ିଶାର ବିକାଶ ହୁଏ, ସେତେବେଳେ ବିରୋଧୀ ଛାତି ଫଟାଇ ଚିତ୍କାର କରନ୍ତି। ବିକାଶ ଦେଖିଲେ ବିରୋଧୀ ବିଚଳିତ ହୁଅନ୍ତି। ତେଣୁ ଯେତେବେଳେ କାମିୟା ଶ୍ରୀମନ୍ଦିର ଆସିଥିଲେ, ସେତେବେଳେ କାମିୟା ଗୋମାଂସ ଭକ୍ଷଣ କରୁଥିବା ଅଭିଯୋଗ ଆଣି ବିଜେପି ଲୋକଙ୍କ ମନରେ ଏକ ଭ୍ରାନ୍ତ ଧାରଣା ସୃଷ୍ଟି କରିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନେଇ ବିଜେଡିକୁ ଘୋଷାଡ଼ିବା ଆରମ୍ଭ କରିଥିଲେ। ହେଲେ ଏବେ ନିଜ ଅଡୁଆ ଜାଲ ଭିତରକୁ ଘୋଷାଡ଼ି ହୋଇ ଆସୁଛନ୍ତି। ଆଉ ଜନତା କହିଲେଣି, ଜନତାଙ୍କୁ ସବୁବେଳେ ସବୁ କଥାରେ ମିଛ କହି ଭୁଆଁ ବୁଲାଇବା ଧର୍ମେନ୍ଦ୍ରଙ୍କ ପାଇଁ ନିର୍ବାଚନରେ କାଳ ହେବ। ଷଡ଼ଯନ୍ତ୍ର ଆଉ ମିଛ ପାଇଁ ଜନତା ଜବାବ ଦେବେ ନିର୍ବାଚନରେ। ତେବେ କେବଳ ଏଇ ଗୋଟିଏ କଥା ନୁହେଁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସମସ୍ତେ ଖୁସି ହେଉଥିବା ବେଳେ ମଧ୍ୟ ବିଜେପି ଏହାକୁ ବି ବିରୋଧ କରିଥିଲା। ତେଣୁ ଜନତା ସଜବାଜ ହେଲେଣି ବିରୋଧୀଙ୍କୁ ଶକ୍ତ ଚାପୁଡ଼ା ଦେବାକୁ। ଏଥର ନିର୍ବାଚନରେ ବିରୋଧୀ ଜାଣିବେ ଜନତାଙ୍କୁ ଭୁଆଁ ବୁଲାଇଲେ ଜନତା କେଉଁଭଳି ଜବାବ ଦିଅନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।